ତ hello guys, welcome to my Jhai Jhai vlog. ତ ଗାଇଜ, ଆଜି ଆମେ ଯାଉଛେ ଫୁଲବାଣୀ ମାର୍କେଟକୁ ଆଜି, କାହିଁକି ନା ଫୁଲବାଣୀ ମାର୍କେଟରେ ଆଜି ହାଟ ହେଉଛି। ତ ବହୁତ ଗହଳି ବି ରହିବ ଆଉ ବହୁତ ମଜା ବି ଆସିବ। ଆଉ ଗହଳିରେ ତ କ'ଣ କେମିତି ହବ, କେମିତି କ'ଣ ରିଆକ୍ସନ୍ ହବ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପବ୍ଲିକ ରିଆକ୍ସନ୍ ଦେଖେଇବି, କେମିତି କ'ଣ ଗହଳି ରହୁଛି ସବୁ ଦେଖେଇବି A to Z। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ, ଏବେ ଆମେ ଝାଇଁ ଝାଇଁକି ମାର୍କେଟକୁ ଆସିକି ପହଞ୍ଚି ସାରିଛେ। ଆଉ ଏଇଟା ଆମର ରହୁଛି ପେଟ୍ରୋଲ ଟାଙ୍କି। ଆଉ ଏମିତି କିଛି ଗହଳି
तुम्हें जो मैंने देखा, तुम्हें जो मैंने
ରହୁଛି, ଆଉ ସେପଟେ ଦୋକାନ ଗୁଡ଼ିକ ବି ରହୁଛି। ଆଉ ଏମିତି କିଛି ଗହଳି ରହୁଛି ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ, ଆମେ ସେପଟ ସାଇଡରୁ ଆସିଲେ ଆଉ ଏପଟ ସାଇଡ ରହୁଛି ମାର୍କେଟଟା, ଆଉ ସେପଟ ସାଇଡ ହାଟ ହଉଛି। ଆଉ ଏପଟ ସାଇଡ ଏମିତି କିଛି ପେଟ୍ରୋଲ ଟାଙ୍କି ପଡିଛି ଦେଖନ୍ତୁ, ପେଟ୍ରୋଲ ଟାଙ୍କିର ଭ୍ୟୁ ଦେଖନ୍ତୁ। ଆଉ ସେପଟେ ରହୁଛି ପେଟ୍ରୋଲ ଟାଙ୍କି। ଆଉ ଆମେ ଏବେ ଏଠୁ ପୁରା ସିଧା ଯିବା, ଆଉ ସିଧା ଭିତରକୁ ଯେତେ ଅଧିକ ଭିତରକୁ ଯିବା ସେତିକି ମାନେ ଅଧିକ ଗହଳି ବଢି ବଢି ଯିବ। ତ ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ତ ଗାଇଜ, ଏପଟେ ଏମିତି କିଛି ଦୋକାନ ଗୁଡ଼ିକ ବସିଛି ଆଉ ଏମିତି କିଛି ରହୁଛି ଭ୍ୟୁ ଦେଖନ୍ତୁ। ଆଉ ଆଗକୁ ବହୁତ ଦୋକାନ ବି ବସିଛି, ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ।
बैगन।
ଆଉ ଏମିତି କିଛି ଭ୍ୟୁ ରହୁଛି। ତ ଚାଲନ୍ତୁ ଯାଇକି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଗାଇଜ, ଏପଟେ ଏମିତି କିଛି ଦୋକାନ ବସିଛି ଆଉ ସେପଟ ସାଇଡ୍ ବି ଏମିତି କିଛି ରହିଛି, ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ। ଆଉ ମାର୍କେଟ ଭିତରୁ ଗଲେ ଗହଳିଟା ଧୀରେ ଧୀରେ ବଢି ବଢି ଯିବ। ଏବେ ରାସ୍ତାରେ ଅଛୁ ଆମେ, ତ ଅଧିକ ଗହଳି କିଛି ନାହାନ୍ତି। ଆଉ ଝାଇଁ ଝାଇଁକି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏମିତି କିଛି ଗହଳି ରହୁଛି ଦେଖନ୍ତୁ। ତ ଗାଇଜ, ଏମିତି କିଛି
हम बोल रहे।
ଗହଳି ରହୁଛି। ଆଉ ଲେଫ୍ଟ ସାଇଡରେ ଏମିତି କିଛି ଦୋକାନ ଗୁଡ଼ିକ ଅଛି, ଆଉ ରାଇଟ୍ ସାଇଡରେ ବି ଏମିତି କିଛି ଦୋକାନ ଗୁଡ଼ିକ ଅଛି। ଆଉ ଏମିତି କିଛି
ये तस्वीरें दिखाकर क्या साबित करना चाहता है तू?
ଗହଳି ରହୁଛି ଦେଖନ୍ତୁ। ସେପଟେ କିଛି ଦୋକାନ ଅଛି, ଏମିତି କିଛି ଗହଳି ରହୁଛି। ତ ଗାଇଜ, ଆମେ ଏବେ ଫାଇନାଲି ମାର୍କେଟ ଭିତରକୁ ପଶୁଛେ। ଆଉ ମାର୍କେଟ ଭିତରେ ଏମିତି କିଛି ଗହଳି ରହୁଛି। ତ ଏମିତି କିଛି ଗହଳି ରହୁଛି ଦେଖନ୍ତୁ। ଆଉ ଏପଟ ସାଇଡ ଏମିତି କିଛି ଦୋକାନ ରହୁଛି, ଆଉ ଏପଟେ ଏମିତି କିଛି ରହୁଛି ଦୋକାନ ଦେଖନ୍ତୁ। ଆଉ ଏ ସାଇଡ ଏମିତି ରହୁଛି ଡ୍ରେସ୍ ଦୋକାନ ଗୁଡାକ ରହୁଛି, ଏମିତି କିଛି ରହୁଛି ଦେଖନ୍ତୁ। ତ ପ୍ରବଳ ଆଜି ଏତେ କିଛି ଗହଳି ନାହିଁ ଆର ଦିନ ଭଳିଆ, ମାନେ ନେକ୍ସଟ ହାଟ ଭଳିଆ ଏତେ କିଛି ଗହଳି ନାହିଁ, କମ୍ କମ୍ ଗହଳି ଅଛନ୍ତି। ଆଉ ଭିଡ଼ିଓଟା ବହୁତ
सिस्टम पाड़ देंगे।
बैगन।
ଫନି ଆଜି ହବ, କାହିଁକି ନା ବହୁତ ପବ୍ଲିକ ରିଆକ୍ସନ ରହୁଛି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏମିତି କିଛି ଗହଳି ରହୁଛି ଦେଖନ୍ତୁ। ତ ଗାଇଜ, ଏପଟେ ଏମିତି କିଛି ପନିପରିବା ଲାଇନଟା ଅଛି, ଆଉ
मैं क्या बताऊं मैं?
ପନିପରିବା ଦୋକାନ ଏମିତି କିଛି ଅଛି। ଆଉ ଏମିତି କିଛି ଗହଳି ରହୁଛି ଦେଖନ୍ତୁ। ଏରେ ଦୋସ୍ତ ଭଲ ଅଛୁ? ଭିଡ଼ିଓ ବନଉଛି, ହାଇ କରିଦେ।
ओके।
ଏମିତି କିଛି ଗହଳି ରହୁଛି ଦେଖନ୍ତୁ। ତ ଗାଇଜ, ଏପଟେ ଏମିତି କିଛି ଟ୍ୟାକ୍ସି ଲାଇନ ବସିଛି, ଆଉ ଟ୍ୟାକ୍ସି ଲାଇନ ଏମିତି ଲାଇନ କିଛି ବସିଛି। ଆଉ ଯିଏ ଆସିବେ ଯାହା ବି କିଛି କିଣିପାରିବେ ମାର୍କେଟରୁ, ଆଉ ଅଧିକ କଷ୍ଟଲି ବି ନାହିଁ, ଶସ୍ତା ରହୁଛି। ଆଉ ଏମିତି କିଛି ଭ୍ୟୁ ରହୁଛି ଦେଖନ୍ତୁ ଆଜି ଏତେ। ତ ଗାଇଜ, ଏପଟେ କିଛି ଏମିତି କିଛି ଝାଇଁ ଝାଇଁ କଂସା ବାସନ ବସୁଛି, ଆଉ ଯିଏ ଆସୁଛନ୍ତି କିଣିପାରିବେ। ଆଉ ଏମିତି କିଛି ଗଳି ରହୁଛି ଦେଖନ୍ତୁ। ଏମିତି ଫୁଲ ମଜାରେ ଆମେ ଯାଉଛୁ ପୁରା ଗହଳିରେ, ଏମିତି କିଛି ଗହଳି ରହୁଛି। ଆଉ ଏପଟେ ଏମିତି କିଛି ମାଛ ବସୁଛି, ଆଉ ଏପଟେ ସାଇଡ ବି ଏମିତି କିଛି ମାର୍କେଟ ବସୁଛି ଦେଖନ୍ତୁ। ଏମିତି କିଛି ପନିପରିବା ବସୁଛି ଏ ସାଇଡ। ଆଉ ମସ୍ତ ଭିଉ ରହୁଛି ଦେଖନ୍ତୁ। ଆଉ ଏଇ ମାର୍କେଟ ଭିତରେ ଭ୍ଲଗ ବନେଇବାକୁ ହେଲେ ଫୁଲ୍ କନଫିଡେନ୍ସର ଦରକାର। ଆଉ ନର୍ଭସ୍ ବି ଟିକେ ଫିଲ୍ ହେଉଛି, କିନ୍ତୁ I don't care, ଯିଏ ଯାହା କହିଲେ ବି ମାନେ କିଛି ମୋତେ କିଛି ଫରକ ପଡ଼େ ନା। ଆଉ ତାଙ୍କେ ଲୋକେ ତାଙ୍କ କର୍ମ କରୁଛନ୍ତି, ମୁଁ ମୋ କର୍ମ କରୁଛି, ସେଥିରେ କ'ଣ ଅଛି, କିଛି ଲାଜ ହେବାର ନାହିଁ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଗାଇଜ, ଏପଟେ ବି ଏମିତି କିଛି ଦୋକାନ ଗୁଡ଼ିକ ରହୁଛି ଆଉ ଗହଳି ପ୍ରବଳ ଅଛନ୍ତି। ଏପଟ ସାଇଡ୍ ଟିକେ ଅଧିକ ଗହଳି ଅଛନ୍ତି, ଆଉ ସେ ସାଇଡ୍ ଏତେ ଟିକେ ଗହଳି ନଥିଲା। ଆଉ ଗୋଟେ ପନିପରିବା ଦୋକାନ ଯେହେତୁ ପ୍ରବଳ ଗହଳି ରହିବାର ଦେଖାଯାଉଛି, ଏମିତି କିଛି ଗହଳି ରହୁଛି ଦେଖନ୍ତୁ। ତ ଗାଇଜ, ଏପଟେ ଝାଇଁ ଝାଇଁକି ଏପଟେ ମାଛ ଦୋକାନ ଗୁଡ଼ିକ ବସିଛି, ଆଉ ଏପଟ ସାଇଡ୍ ପୁରା ମାଛ ଲାଇନ୍ ଅଛି। ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ମାଛ ପ୍ରାୟ ସବୁ ମାଛ ଦୋକାନ ଏ ସାଇଡ୍ ବସିଛି, ମାନେ କାଟାଗୋରୀ ହେଇଯାଇଛି, ପନିପରିବା ପାଇଁ ଗୋଟେ, ମାଛ ପାଇଁ ଗୋଟେ, ଷ୍ଟେସନାରୀ ପାଇଁ ଗୋଟେ, ଆଉ ଏମିତି ରାସନ ସାମାନ ପାଇଁ ଗୋଟେ କାଟାଗୋରୀ, ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ତ ଗାଇଜ, ଏପଟେ ବି ଏମିତି କିଛି ଦୋକାନ ଗୁଡ଼ିକ ଅଛି, ଏମିତି କିଛି ଗହଳି ରହୁଛି ଦେଖନ୍ତୁ। ଆଉ ପ୍ରାୟ ସମସ୍ତେ ଏଠି ମତେ ଗାଉନଉଛନ୍ତି, କାହିଁକି ନା ଏତେ ଗହଳିରେ ଭିଡ଼ିଓ ବନଉଛି ଯେହେତୁ।
ବାଇଗଣ।
ପ୍ରାୟ ଲୋକ ମତେ ଗାଉନଉଛନ୍ତି, ତ କିଛି ଲାଜ କରିବାର ନାହିଁ। ଆଉ କିଛି ଏମିତି କିଛି ଭିଉ ରହୁଛି ଦେଖନ୍ତୁ। ତ ଗାଇଜ, ଆମେ ହାଟ ବୁଲି ସାରି ଏବେ ଘରକୁ ଯାଉଛେ। ମାନେ ହାଟରେ ବି ବହୁତ ଗହଳି ଥିଲା, ଆଉ ଅଧିକ ଟାଇମ୍ ଭିଡ଼ିଓ ବନେଇବା ବି ମାନେ ଅସମ୍ଭବ ମାନେ ଗହଳିରେ। ତ ଏବେ ଆମେ ଘରକୁ ଯାଉଛେ। ଆଉ ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ମୋର ଦିଲ ସେ ମୋର ଧନ୍ୟବାଦ। ଆଉ ଭିଡ଼ିଓଟା କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଆଉ ମୋତେ ସପୋର୍ଟ କରନ୍ତୁ। ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Thank you for watching, bye.